ବ୍ରିଜଟା ବହୁତ ହି ପୁରୁଣା, ବଟ୍ ଏବେ ବି ଲୋକ ଠିକ୍ ଠାକ୍ ସେ ଯିବା ଆସିବା କରୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ମୁଁ ଯାଉଛି ଟିକେ ଯାଜପୁର ରୋଡ଼, ଟିକେ କାମ ଅଛି। ଯାଜପୁର ରୋଡ଼ ଗଲା ଏଇଠି ଗୋଟେ ବଢ଼ିଆ ଜିନିଷ ମିଳିଲା, ଦେଖା ହେଲା। ସେଇଟା ହେଲା ଜୋକଡ଼ିଆ ବ୍ରିଜ। ଜୋକଡ଼ିଆ ବ୍ରିଜ ପ୍ରାୟତଃ ଆପଣମାନେ ସବୁ ଜାଣିଥିବେ। ଭାରତ ସ୍ୱାଧୀନତାର ବହୁ ପୂର୍ବରୁ ସେଇ ବ୍ରିଜଟି ନିର୍ମିତ କରାଯାଇଥିଲା। ସେଇଟା ଇଂରେଜମାନେ ହିଁ ତିଆରି କରିଥିଲେ, ବ୍ରିଟିଶ ମାନେ ତିଆରି କରିଥିଲେ। ତ ସେଇଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଗୋଟେ ପୋଲ ଅଛି, ଗୋଟେ ବ୍ରିଜ ଅଛି। ତ ମୁଁ ରାସ୍ତାରେ ଯାଉଥିବା ସମୟରେ ଗୋଟେ ବଢ଼ିଆ ଭ୍ୟୁଟେ ଗୋଟେ ମିଳିଲା। ତ ଆପଣମାନେ ଦେଖନ୍ତୁ, କାଶତଣ୍ଡିରେ ପୁରା ଭରପୁର ଏ ଜାଗାଟା। ସେପଟେ ନଈ ଅଛି, ଏପଟେ କାଶତଣ୍ଡି ଅଛି। ତ ଜବରଦସ୍ତ ଭ୍ୟୁ ଗୋଟେ ମିଳିଲା ଏଇ ଜାଗାରୁ। ସେପଟେ ନଈ ଅଛି, ତା ପାଖରେ କାଶତଣ୍ଡି, ଏକଦମ ମସ୍ତ ଲାଗୁଛି ପ୍ଲେସ୍ଟା। ତ ଏପଟେ ମୁଁ ଯାଉଛି ଯାଜପୁର ରୋଡ଼କୁ ଆଗକୁ। ତ ଆଗରେ ହିଁ ଅଛି ଜୋକଡ଼ିଆ ପୋଲ। ବହୁତ ଏଠୁ ପାଖାପାଖି ହେବ 1 କିଲୋମିଟର ଭିତରେ ହିଁ ହେବ ଜୋକଡ଼ିଆ ପୋଲଟା। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ତକ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଛି ଜୋକଡ଼ିଆ ବ୍ରିଜରେ। ଆପଣ ଦେଖନ୍ତୁ ଜୋକଡ଼ିଆ ବ୍ରିଜର ପର୍ଟିକୁଲାର ଭ୍ୟୁଟା କ'ଣ କେମିତି ଆସୁଛି। ଯେଉଁ ଏ ପୋଲଟା ହେଲା, ଇଂରେଜମାନେ ଏ ପୋଲଟାକୁ ତିଆରି କରିଦେଇଥିଲେ, ବହୁତ ପୁରୁଣା ପୋଲ। ତ ପୋଲଟା ଆଜି ପର୍ଯ୍ୟନ୍ତ ବି ଠିକ୍ଠାକ୍ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ବ୍ରିଟିଶ ଅମଳରେ ଏ ପୋଲଟା ତିଆରି କରାଯାଇଥିଲା, ବ୍ରିଟିଶ ଅମଳ ସମୟରେ। ତ ଏବେ ବି ପୋଲଟା ବହୁତ ଛୋଟ ପୋଲଟେ, ପତଳା ପୋଲଟେ, ତ ଠିକ୍ଠାକ୍ ଅଛି, ମାନେ ଫିଟନେସ୍ ଠିକ୍ଠାକ୍ ଅଛି। ବଟ୍ ସିଙ୍ଗିଲ୍ ଯିଏ ଯିବେ ସିଙ୍ଗିଲ୍ ହିଁ ଯିବ, ସେ ସିଙ୍ଗିଲ୍ ବାଇକ୍ ଆସିବେ, ସିଙ୍ଗିଲ୍ ଗାଡ଼ି ଯିବେ। ତ ଆପଣ ଦେଖନ୍ତୁ ପୋଲଟାର କ'ଣ କେମିତି ଦେଖାଯାଉଛି ପୋଲଟା, କିନ୍ତୁ ପାଣି ବି ଏଠି ଚାଲିଛି। ବେସିକାଲି ବ୍ରିଜଟା ବହୁତ ହି ପୁରୁଣା, ବଟ୍ ଏବେ ବି ଲୋକ ଠିକ୍ ଠାକ୍ ସେ ଯିବା ଆସିବା କରୁଛନ୍ତି। ବଟ୍ ସିଙ୍ଗିଲ୍ ରୋଡ଼ ଅଛି, ସିଙ୍ଗିଲ୍ ହେଇଯିବେ, ସିଙ୍ଗିଲ୍ ଆସିବେ, ଡବଲ୍ ଗଲେ ବହୁତ ହଇରାଣ। ତ ଠିକ୍ଠାକ୍ ଅଛି, ଏବେ ବି ଠିକ୍ଠାକ୍ ଅଛି ବ୍ରିଜଟା, ସଫିସିଏଣ୍ଟ ଫିଟନେସ୍ ଠିକ୍ଠାକ୍ ଅଛି, ଲୋକ ବି ଯିବା ଆସିବା କରୁଛନ୍ତି। ଦେଖନ୍ତୁ କେତେ ପତଳା ପୋଲଟେ, ମାନେ ଯିଏ ବି ଯିବେ ସିଙ୍ଗିଲ୍ ହିଁ ଯିବେ, ଡବଲ୍ ଯିବାଟା ବହୁତ କଷ୍ଟକର ଏ ପୋଲରେ। ତ ପୋଲ ବହୁତ ପୁରୁଣା ପୋଲ ଗୋଟେ, ଏଇଟା ଗୋଟେ ବ୍ରିଟିଶ ଅମଳ ସମୟରୁ ଏ ପୋଲଟା ତିଆରି କରାଯାଇଥିଲା। ସେଇ ସମୟରେ ଇଂରେଜମାନଙ୍କ ସମୟରେ ତିଆରି କରିଥିଲା, ବଟ୍ ଏପର୍ଯ୍ୟନ୍ତ ବି ପୋଲଟା ଠିକ୍ଠାକ୍ ଅଛି। ବଟ୍ ସାଇଡ଼୍ ବେରିଏଲ୍ ପୁରା ସବୁ ଲୁହାର ଲାଗିଛି, ଲୁହାର ବି ବ୍ରିଜଟା ହେଇଛି, ବହୁତ ବଢ଼ିଆ ଲାଗୁଛି ବ୍ରିଜଟା।